ବାଲେଶ୍ୱର ସଦର ବିଜେପି ପକ୍ଷରୁ ପାଳିତ ହେଲା ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ଜୟନ୍ତୀ। ସଦସ୍ୟତା ମହାଅଭିଯାନରେ ଶତାଧିକ ଲୋକ ବିଜେପିରେ ଯୋଡ଼ି ହେଲେ। ବାଲେଶ୍ୱର ସଦର ବିଜେପି ପକ୍ଷରୁ ଏକାତ୍ମବାଦ ଓ ଅନ୍ତ୍ୟୋଦୟର ପ୍ରଣେତା ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ଜୟନ୍ତୀ ସଦର ନିର୍ବାଚନ ମଣ୍ଡଳୀର ଛାନୁଆ ପଞ୍ଚାୟତଠାରେ ପାଳିତ ହୋଇଯାଇଛି। ସଦର ବିଧାୟକ ମାନସ କୁମାର ଦତ୍ତ ଏଥିରେ ଯୋଗଦେଇ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ଫଟୋଚିତ୍ରରେ ପୁଷ୍ପ ଅର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଜ୍ଞାପନ ସହ ତାଙ୍କର ତ୍ୟାଗ ଓ ସମର୍ପଣ ଭାବ ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। ପଣ୍ଡିତ ଉପାଧ୍ୟାୟ ଏକାଧାରରେ ଜଣେ ଚିନ୍ତକ, ଦାର୍ଶନିକ, ଏକାତ୍ମ ମାନବବାଦର ପ୍ରବକ୍ତା, ତେଜସ୍ୱୀ, ପ୍ରଜ୍ଞାଦୀପ୍ତ ବ୍ୟକ୍ତିତ୍ୱ, ରାଷ୍ଟ୍ରନାୟକ ଥିଲେ। ନିଜର ସମ୍ପୂର୍ଣ୍ଣ ଜୀବନକୁ ସେ ରାଷ୍ଟ୍ର ସେବାରେ ସମର୍ପଣ କରିଥିଲେ। ପଣ୍ଡିତ ଦୀନଦୟାଲଙ୍କ ମାର୍ଗଦର୍ଶନକୁ ପାଥେୟ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦଳିତ, ମହିଳା, ବଞ୍ଚିତ, ଅବହେଳିତ, କୃଷକ ଏବଂ ଯୁବପିଢ଼ିଙ୍କ ଜୀବନରେ ସୁଧାର ଆଣିବା ଲାଗି ନିଜକୁ ସମର୍ପିତ କରିଦେଇଛନ୍ତି ବୋଲି ବିଧାୟକ ଶ୍ରୀ ଦତ୍ତ ଏହି ଅବସରରେ ପ୍ରକାଶ କରିଥିଲେ। ସେହିପରି ରାଜ୍ୟରେ ନବଗଠିତ ବିଜେପି ସରକାର ମଧ୍ୟ ପଣ୍ଡିତ ଦୀନଦୟାଲଙ୍କ ସେବା ଓ ସମର୍ପଣ ଭାବରେ ସମର୍ପିତ ବୋଲି ବିଧାୟକ ଶ୍ରୀ ଦତ୍ତ ପ୍ରକାଶ କରିଛନ୍ତି। ଏହି ଅବସରରେ ଛାନୁଆ ପଞ୍ଚାୟତର ଭାରତୀୟ ଜନତା ପାର୍ଟିର ସଦସ୍ୟତା ସଂଗ୍ରହ ଅଭିଯାନ ଅନୁଷ୍ଠିତ ହୋଇଥିଲା। ଏଥିରେ ପଞ୍ଚାୟତର ଶତାଧିକ ଲୋକେ ବିଜେପିର ସଦସ୍ୟତା ଗ୍ରହଣ କରିଥିଲେ। ବିଧାୟକ ସମସ୍ତ ନୂତନ ସଦସ୍ୟଙ୍କୁ ଦଳରେ ସ୍ୱାଗତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ନେତା ଗୌରାଙ୍ଗ ଦାସ, ଗଙ୍ଗାଧର ରାଉତ, ଲୋକନାଥ ଭୂଇଁଆ, ବିଜୟ ନାୟକ, ଭାଗ୍ୟଧର ଦାସ, ଲକ୍ଷ୍ମୀଧର ମନ୍ତ୍ରୀ, ମହେଶ୍ୱର ଦାସ, ସୁଭାଷ ବେହେରା, ମିନତୀ ନାୟକ, କରୁଣାକର ନାୟକ, ପ୍ରଦୀପ ବେହେରା, ପ୍ରଦୀପ ନାୟକ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଅନୁରୂପ ଭାବେ ବାଲେଶ୍ୱର ସହରରେ ସଦର ବିଜେପି କାର୍ଯ୍ୟାଳୟରେ ମଧ୍ୟ ପଣ୍ଡିତ ଦୀନଦୟାଲଙ୍କ ଜୟନ୍ତୀ ପାଳନ ସହ ସଦସ୍ୟତା ସଂଗ୍ରହ ଅଭିଯାନ ଅନୁଷ୍ଠିତ ହୋଇଥିଲା।